ଆଜ୍ଞା, ସ୍ୱାଗତମ, ଅଭିନନ୍ଦନ ଆଉ ଗୋଟେ ଜବରଦସ୍ତ ବ୍ଲଗକୁ। କେମିତି ଅଛନ୍ତି ଆପଣମାନେ? ସବୁ ରେଡ଼ି ତ? ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତମ, ଅଭିନନ୍ଦନ। ତ ଆଜି ସକାଳୁ ସକାଳୁ ପ୍ରଥମେ ଆସିଥିଲୁ ନଳଦିଆର ଉପଲକ୍ଷେ। ତ ଆମ ଗାଈଙ୍କ ପାଇଁ କିଛି ଦାନା ବା ଚୋକଡ଼ ନେବାର ଥିଲା, ତ ସେଥିପାଇଁ ପଳେଇ ଆସିଲୁ ସିଧା, ଡେରି ନକରି, ବିଳମ୍ବ ନକରି ସିଧା ଆମ ନଳଦିଆ ଭିତରକୁ। ତ ଯେଉଁଠି ଅଛି ହୋଲସେଲ୍ ଦୋକାନ। ତ ଖରା ଏବେ ବହୁତ ଜୋର ହେଲାଣି। ତ ଆସିଲା ବାଟରେ ତ ଜଳଖିଆ ଦୋକାନ ଗୋଟେ ପଡ଼ିଲା ବାମ ପଟ ସାଇଡ଼୍ରେ। ତ ଏଇଟା ହେଉଛି ଆମର ବହୁତ ପୁରାତନ ଜଳଖିଆ ଦୋକାନ। ତ ଏଇଟା ଥିଲା ପ୍ରଥମେ ଆମ ନଳଦିଆ ଗୋଡ଼ା ପାଖରେ। ନଳଦିଆ ଗୋଡ଼ା ପାଖରୁ ଏବେ ସିଧା ହେଇଛି ଭିତରକୁ। ତ ଯେହେତୁ ରୋଡ଼ କାମ ହେଉଥିଲା, ତ ରୋଡ଼ କାମର କିଛି ଅସୁବିଧା ହେତୁ ତ ଦୋକାନଟା ଭିତରକୁ ପଳେଇ ଆସିଛି। ତ ଟେଷ୍ଟ ତ ଆର ବହୁତ ବଢ଼ିଆ ଅଛି। ତ ଏ ଜଳଖିଆର ଗୋଟେ ବଢ଼ିଆ ପଏଣ୍ଟେବଲ୍ ଜିନିଷଟା ଅଛି। ତ ଜଳଖିଆ ଖାଇଲା ମାନେ ଅଟୋମେଟିକ୍ ତ ଭୋକ ମିନିମମ୍ 5-6 ଘଣ୍ଟା କରିବନି। ତ ଯେତେ ଯାହା ହେଲେ ଭୋକ କରିବା ସୁନିଶ୍ଚିତ। ଜଳଖିଆ ଖାଇଲା ମାନେ ପେଟ ପୁରା ଫୁଲ୍। ତ 20 ଟଙ୍କାର ଜଳଖିଆ ଖାଇଲା ମାନେ ପେଟ ପୁରା ଫୁଲ୍ ହେଇଯିବ, ତ ଆଉ ବି କିଛି ଭୋକ ବି ଲାଗିବ ନାହିଁ। ତ ତାପରେ ଜଳଖିଆ ଖାଇସାରିଲା ପରେ ମୁଁ ସିଧା ଆସିଲି ଦୋକାନ ପାଖକୁ। ଦୋକାନ ପାଖକୁ ସଉଦା ନେଇ ଆସିଲା ବାଟରେ ପଡ଼ିଲା ଆମ ସ୍କୁଲ। ତ ସ୍କୁଲରେ ଆଜି ଥିଲା ଦଶମ ପିଲାମାନଙ୍କର ପରୀକ୍ଷା। ତ ଆମର ବି ପରୀକ୍ଷା ଚାଲିଛି, ତାଙ୍କର ବି ପରୀକ୍ଷା ଚାଲିଛି। ତ ଆମର ବହୁତ ଡେରିରେ ଟିକେ ହେଉଛି, ତାଙ୍କର ଟିକେ ଜଲ୍ଦି ଜଲ୍ଦି ହେଇଯାଉଛି। ତ ତାଙ୍କର 2 ଦିନକୁ 2 ଦିନ, ଆମର ଗୋଟେ ସବଜେକ୍ଟ ପରେ 6 ଦିନ, ଆଉ ଗୋଟେ ସବଜେକ୍ଟ ପରେ 6 ଦିନ। ତ ବହୁତ ଟାଇମ୍ ଆମର ମିନିମମ୍ କଣ୍ଟିନ୍ୟୁ ମାସେ ଏକ୍ଜାମ୍ ହେବ। ତ ଏକ୍ଜାମ୍ ଟେନସନ୍ଟା ବି ଅଛି। ତ ତେଣୁକରି ବିଳମ୍ବ ନକରି ତାପରେ ଆମେ ଆସିଥିଲୁ ଯଦୁପୁର ଓମଫେଡ଼, ତ ଆମର ଯେଉଁଠି ଆମର ପ୍ରତିଦିନ କ୍ଷୀର ଆସେ। ତ ଆଉ କିଛି ଦିନ ଗଲା ପରେ ଆମର ବି ପରୀକ୍ଷା ହେବ। ତ ଆମର ଗୋଟେ ସବଜେକ୍ଟ ଯାଇଛି, ଆହୁରି ପାଞ୍ଚଟା ସବଜେକ୍ଟ ରହିଲାଣି, ତ ଆହୁରି ବହୁତ ଟାଇମ୍ ଲାଗିବ। ତ ଫାଇନାଲି ଆସି ଯଦୁପୁର ଓଭରବ୍ରିଜ୍ ପାଖରେ ପହଞ୍ଚି, ତ ଗାଡ଼ି ବହୁତ ଯିବା ଆସିବା କରୁଥିଲେ, ତେଣୁକରି ବିଳମ୍ବ ନକରି ପଳେଇ ଆସିଲି ସିଧା ଗ୍ରାମ ଭିତରକୁ। ଗ୍ରାମ ଭିତରକୁ ଆସି କ୍ଷୀର ଦେବାର କାର୍ଯ୍ୟକ୍ରମ ସରିଲା ପରେ ତାପରେ ଘରକୁ ଯାଇ ଭାତ ଖିଆ ହେବ। ତ ବହୁତ ଟାଇମ୍ ବି ହେଇଗଲାଣି, ଆସି ଡେରି ହେଇଗଲାଣି। ତ ଆସୁ ଆସୁ ଟିକେ ଲେଟ୍ ହେଇଗଲା। ତ ସବୁ କାମ ସାରି ସାରି ତ ଏଠି ଆସି ଫାଇନାଲି କ୍ଷୀର ଦେବାର କାର୍ଯ୍ୟକ୍ରମ ସରିଲା ପରେ ମୁଁ ପଳେଇ ଆସିଲି ଘରକୁ। ତ ଭୋକ ଲାଗିଲାଣି। ତ 6 ଦିନ ପରେ ଗୋଟେ ସବଜେକ୍ଟ, ତ ଯେତେ ଜଲ୍ଦି ଜଲ୍ଦି ପାଇଗଲେ ଟିକେ ଗୋଟେ ଟେନସନ୍ ଯାଆନ୍ତା। ତ ଟେନସନ୍ ବି ରହୁଛି ଗୋଟେ ଗୋଟେ। ତ ଗୋଟେ ତ ଏକ୍ଜାମ୍ ଦେବ, ତା 6 ଦିନ ପରେ ଆଉ ଗୋଟେ ଏକ୍ଜାମ୍। ତ ଆମର କଣ୍ଟିନ୍ୟୁ ସରୁ ସରୁ ମାର୍ଚ୍ଚ 25 ହେଇଯିବ, ବହୁତ ଡେରି ଆମର। ତ ତେଣୁକରି ତ ଯାହା ବି ହେବ ଦେଖାଯିବ ପଛରେ। ତ ପଳେଇ ଆସିଲି ସିଧା ମୁଁ ଘରକୁ, ଡେରି ନକରି। ଡେରି ନକରି ଆସି ବସି ପଡ଼ିଲି ଖାଇବା ପାଇଁ। ତ ଭୋକ ପୁରା ଜବରଦସ୍ତ ଲାଗୁଛି। ତ ପଖାଳ ଭାତ ଅଛି, ପଖାଳ ସାଙ୍ଗେ ପୁରା ଯାହା ନ ଖାଇଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ପଖାଳ ସାଙ୍ଗେ ପୁରା ବଢ଼ି ଚୁରା ହେଇଛି। ତ ଖରା ଦିନ ଆସିଲା ମାନେ ବଢ଼ି ଚୁରାଟା ଆଗେ। ତ ବଢ଼ି ଚୁରା ସାଙ୍ଗେ ପୁରା ତେନ୍ତୁଲି ଖଟା, ତ ଯାହା ହେଲେ ନାହିଁ କିଛି ନାହିଁ, ଖଟାଟା ଆଗେ ମୋର ଦରକାର। ତ ଖଟା ହେଉଛି ମୋ ଫେଭରାଇଟ୍ ପୁରା। ପଖାଳ ସାଙ୍ଗେ ପୁରା ଖଟା, ଖଟା ସାଙ୍ଗେ ପୁରା ମସ୍ତ ପୁରା ଲଙ୍କା ଫଙ୍କା ପକାଇ ପୁରା ବଢ଼ିଆ ସେ ବଢ଼ି ଚୁରା ହେଇଛି। ତ ଖାଇ ବି ସାରିଲା ପରେ ଘରେ ବି କିଛି ବସି ବସି ଭଲ ବି ଲାଗୁନି। ତ କିଛି ସମୟ ଇନଷ୍ଟା ସ୍କ୍ରଲ୍, ୟୁଟ୍ୟୁବ୍ ସ୍କ୍ରଲ୍ କରି କରି ତାପରେ ଟିକେ ରାଧା ହୋଟେଲ ଆଡ଼କୁ ମୁଁ ଆସିଥିଲି ବୁଲାବୁଲି କରିବା ପାଇଁ। ତ ପ୍ରଥମେ କିଛି ସମୟ ଦେଖିଲି, ତ ଭ୍ୟୁ ଫ୍ୟୁ ଚେକ୍ କଲି, କେଉଁଥିରେ କେମିତି କ'ଣ ଭ୍ୟୁ ଯାଉଛି। ତ ସବୁ ମୋର ଭ୍ୟୁ ପଏଣ୍ଟ ଲୋ ଅଛି, ତ ଭ୍ୟୁ ଟିକେ କମ୍ ଯାଉଛି ମୋର। ତ ଟେନସନ୍ ବି ନେଉନି, ତ ଯେତେବେଳେ ଯାହା ହେବ ଦେଖାଯିବ। ତେଣୁକରି ବିଳମ୍ବ ନକରି ମୁଁ ପଳେଇ ଆସିଲି ସିଧା ଆମ ହୋଟେଲ ରାଧା ପାଖକୁ ଟିକେ ବୁଲାବୁଲି କରିବା ପାଇଁ। ତ ଘରେ ବସି ଅଛି ଯେହେତୁ ବୋର୍ ଲାଗୁଛି, ଭଲ ବି ଲାଗୁନି। ତ ଏବେ ସବୁ ଏପଟେ ମୋର ଗଛ ଫଛ କଟା ହେଇଯାଇଛି, ପୁରା ଫାଙ୍କା ଫାଙ୍କା ଦେଖାଯାଉଛି। ଖରା ଏବେ ପୁରା ଜବରଦସ୍ତ ହେଉଛି। ତ ଖରା ମାସ ଆସିଗଲା ଏବେ, ତ ଖରା ପୁରା ଜବରଦସ୍ତ ହେବ। ତାପରେ ଫାଇନାଲି କିଛି ସମୟ ପାଇଲା ପରେ ଘରେ ଆସି ପହଞ୍ଚି ପୁରା ଗାଧେଇ ପାଧେଇ ରେଡ଼ି ହେଇ ତ ଯିବା ଏବେ ଖାଇବା। ତ ବହୁତ ଡେରି ହେଇଗଲାଣି, ସେ 2ଟା 3ଟା ବାଜିଲାଣି। ତ ବୁଲାବୁଲି କରି ଟାଇମ୍ ପାସ୍ ହେଇଗଲା, ତ ଜଣା ପଡ଼ିଲାନି କିଛି। ତ ଫାଇନାଲି ତାପରେ ଆସି ବସି ପଡ଼ିଲି ପୁରା ରେଡ଼ି ହେଇ ଖାଇବା ପାଇଁ। ତ ଖାଇବାର ଥିଲା ଗରମ ଭାତ ସାଙ୍ଗକୁ ଡାଲି, ଡାଲି ସାଙ୍ଗକୁ ପୁରା ଭଜା ଗୋଟେ ହେଇଛି, ଭର୍ତ୍ତା ଗୋଟେ ହେଇଛି, ବହୁତ ବଢ଼ିଆ ଆଇଟମ୍ ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରି ଯାଆନ୍ତୁ। ପୁଣି ଦେଖା ନେକ୍ସଟ ଆଉ ଏକ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।